ମଧ୍ୟପ୍ରାଚ୍ୟରେ ସରିଲା ଯୁଦ୍ଧ। ଆମେରିକା ଇରାନ ମଧ୍ୟରେ ଶାନ୍ତି ଚୁକ୍ତି ସ୍ୱାକ୍ଷରିତ। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଓ ଇରାନ ରାଷ୍ଟ୍ରପତି ମାସୁଦ ପେଜେଶକିଆନଙ୍କ ମଧ୍ୟରେ ଡିଲ୍। ଆସନ୍ତା 30 ଦିନ ମଧ୍ୟରେ ଖୋଲିବ ହରମୁଜ। ଶାନ୍ତି ବୁଝାମଣାକୁ ବିଭିନ୍ନ ଦେଶର ସ୍ୱାଗତ। ଆମେରିକା ଇରାନ ଶାନ୍ତି ଚୁକ୍ତି ପରେ ଅଶୋଧିତ ତୈଳ ଦର ହ୍ରାସ। ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତେଲ ଦର ପ୍ରତି ବ୍ୟାରେଲ 78.66କୁ ଖସିଲା। ପୂର୍ବରୁ ଅଶୋଧିତ ତୈଳ ମୂଲ୍ୟ 4.39% ହ୍ରାସ ପାଇଥିଲା। ମୟୂରଭଞ୍ଜ ବାରିପଦାରେ ବୃହତ୍କାୟ ଜୀବାଶ୍ମ ଠାବ। 15 ନିୟୁତ ବର୍ଷ ତଳର ବିଶାଳକାୟ ସାର୍କ ମାଛର ଜୀବାଶ୍ମ ଅନୁମାନ। ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟ ପ୍ରଫେସରଙ୍କ ସର୍ବେକ୍ଷଣ ବେଳେ ହେଲା ଠାବ। ଜୀବାଶ୍ମର ପ୍ରକୃତ ତଥ୍ୟ ନେଇ ବିଶେଷଜ୍ଞଙ୍କ ନିଆଯାଉଛି ମତ। ଏସ୍ଆଇଆର୍ କାର୍ଯ୍ୟରେ ଅବହେଳାରୁ ଦୁଇ ଶିକ୍ଷକ ନିଲମ୍ବିତ। ବୌଦ୍ଧ ଗଣ୍ଡିଶ୍ୱର ୟୁପି ସ୍କୁଲ ସହକାରୀ ଶିକ୍ଷକ ବୀରେନ୍ଦ୍ର ବେହେରା ଓ ଖରଭୁଇ ୟୁପି ସ୍କୁଲ ସହକାରୀ ଶିକ୍ଷକ ଶିବଚନ୍ଦ୍ର ଗାଣ ସସ୍ପେଣ୍ଡ। ସ୍ୱତନ୍ତ୍ର ସଘନ ସଂଶୋଧନ କାର୍ଯ୍ୟରେ ଅବହେଳା ଅଭିଯୋଗ ପରେ ଆକ୍ସନ। ରାଜଧାନୀରେ ପୁଣି କାର ଦୁର୍ଘଟଣା। ଲୋକେ ଶୋଇଥିବା ବେଳେ ଧୀରିକୁଟି ବସ୍ତିର ଘର ଭିତରକୁ ପଶିଗଲା। ଭାଙ୍ଗିଲା ଘର ପାଚେରୀ କାନ୍ଥ, ଗାଧୁଆ ଘର। କାର ଭାଙ୍ଗି ଚୁରମାର। ଅଳ୍ପକେ ବର୍ତ୍ତିଲେ ପରିବାରର ସାତ ସଦସ୍ୟ। ଅନୁଗୁଳରେ ଡବଲ ଏନକାଉଣ୍ଟର। ଦୁଇ ସୁନା ଲୁଟେରାଙ୍କୁ ଅନୁଗୁଳ ପୋଲିସର ଏନକାଉଣ୍ଟର। ହଣ୍ଡପା ଜଙ୍ଗଲରେ ଉଭୟଙ୍କ ମଧ୍ୟରେ ହୋଇଥିଲା ଗୁଳି ବିନିମୟ। ଗୁରୁତର ଦୁଇ ଲୁଟେରାଙ୍କୁ କଟକ ସ୍ଥାନାନ୍ତର। ତାଳଚେରର ଏକ ସୁନା ଦୋକାନରୁ କରିଥିଲେ ଚୋରି। ଭିଜିଲାନ୍ସ ଜାଲରେ ଭୁବନେଶ୍ୱର ମଞ୍ଚେଶ୍ୱର ଥାନା ପୋଲିସ ଏଏସ୍ଆଇ। 20,000 ଟଙ୍କା ଲାଞ୍ଚ ନେବାବେଳେ ଧରିଲା ଭିଜିଲାନ୍ସ। ହୋମଗାର୍ଡ ସହ ଧରାପଡ଼ିଲେ ଏଏସ୍ଆଇ ରାଜେଶ କୁଲ୍ଲୁ। ଜବତ ମୋବାଇଲ ଫେରାଇବାକୁ 50,000 ଦାବି କରିଥିଲେ। ଆସୁଛି କି ବଡ଼ ବର୍ଷା? ଆସନ୍ତା 22 ଯାଏଁ ରାଜ୍ୟରେ ପ୍ରବଳ ବିଜୁଳି ସହ ବର୍ଷାର ପୂର୍ବାନୁମାନ କଲା ପାଣିପାଗ ବିଭାଗ। ବହିପାରେ 50ରୁ 60 କିଲୋମିଟର ବେଗରେ ପବନ। ଆଜି ପାଇଁ ନଅ ଜିଲ୍ଲାକୁ ଜାରି ହେଲା ଅରେଞ୍ଜ ୱାର୍ଣ୍ଣିଂ।